ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଇଏ ବାହାଘର ଦିନର ସକାଳର ବ୍ଲଗ୍ ଷ୍ଟାର୍ଟ କଲି ମୁଁ ଏବେଠାରୁ। ଦେଖନ୍ତୁ, ବାହାଘର ବ୍ଲଗ୍ ଆସିବ, ଦୁଇଟା ବ୍ଲଗ୍ ଆସିବ ବାହାଘରର, କାହିଁକିନା ବହୁତ ବଡ଼ ମୁଁ ସୁଟ୍ କରିଥିଲି ପୁରା ଷ୍ଟାର୍ଟିଂରୁ ପୁଣି ବୋଉ ଆସି ଘରେ ପହଞ୍ଚିଲା ଯାଏଁ। ତ ସେଥିପାଇଁ ଦୁଇଟା ପାର୍ଟ, ଏଇଟା ପାର୍ଟ 1 ବ୍ଲଗ୍ ଆଉ ପାର୍ଟ 2 ନେକ୍ସଟ କାଲି ଆସିବ। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ସବୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ପ୍ରଥମେ ଯେଉଁ ପୁଅ ମଙ୍ଗୁଳା ହୁଏ ବାହାଘର ଦିନ ସକାଳୁ, ତାକୁ ମଙ୍ଗୁଳଉଥିଲୁ 5 ଜଣ ବା 7 ଜଣ ସ୍ତ୍ରୀ ଲୋକ ତାକୁ ମଙ୍ଗୁଳେଇବୁ ଏଠି। ତ ପ୍ରଥମେ ଏଠି ଅଳତା ଲଗାଉଛନ୍ତି, ଯିଏ ଅଳତା ଲଗାଉଛନ୍ତି ସେ ବଡ଼ ବାପାଙ୍କର ବଡ଼ ବୋହୂ, ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ। ସେପଟେ ସେ ବି ଜଣେ ଗୋଟେ ବୋହୂ, ଏପଟେ ମୁଁ ବସିଛି, ବାକି ସମସ୍ତେ ପଛରେ ଅଛନ୍ତି। ତ କେମିତି କ'ଣ ମଙ୍ଗୁଳା ହୁଏ ଆପଣମାନେ ଏଇଟା ଦେଖନ୍ତୁ, ଆଉ ଆପଣଙ୍କ ସାଇଡ଼୍ରେ କେମିତି ହୁଏ ମୋତେ କହିବେ, କାହିଁକିନା ବହୁତ ଜଣଙ୍କ ଟିକେ ଟିକେ ଅଲଗା। ତ ଦେଖନ୍ତୁ ଆପଣମାନେ, ପରେ କଥା ହେବା।
ହଳଦୀ ଲଗେଇଥିଲେ ସବୁ ପଡିଛି।
ତୋର ଖାଲି ହାତ ଦିଟା ଲଗା ହବ।
ଟିକେ ଏଇଠି ଅନେଇକି ଦିଅନ୍ତୁ।
ଗୋଟେ ଗୋଟେ ସବୁ ନେଇ ପଡ।
ଆସ।
ପଛକୁ ପଳାନ୍ତୁ ଟିକେ। ଏଇଠି ତଳକୁ ଲାଇନ୍, ତଳକୁ ଲାଇନ୍।
କାନ୍ଦୁନି ଦେଖ,
କାନ୍ଦିଏ କାହିଁକି?
ନା।
କାନ୍ଦୁନୁ କଣ ପାଇଁ? ଗୋଡ଼ କାନ୍ଦ ଟିକେ।
କାନ୍ଦୁ ନା ମାରି କଣ ଦେନା?
ତୁ ଦେଖା ଲାଇଟ୍।
ଉପାସ କାନ୍ଦିବନି।
ହାତ କାଢୁନୁ ବା, ହାତ
ଆଉ ପିଠା ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି। ଆଉ ଲଗାନ୍ତି।
ଟିକେ ଶୁଖିଲା ହଳଦୀ ଟିକେ ଆଣିବେ।
ଶୁଖିଲା ହଳଦୀ।
ଆଜ୍ଞା।
ସେ ହାତ ତା ଏଇପଟେ ଟିକେ ଲଗେଇ ଦିଅନ୍ତୁ। ଏଇପଟେ ଲଗେଇ ଦିଅ। ତା ବେକ ଥଣ୍ଡା ଲଗେଇ ଦିଅ, ତା ଗେଞ୍ଜି ଖରାପ।
ସଫା କରାହେଇଛି।
ଦେଖା ହବନି, ପିନ୍ଧିଦେବୁ ଏଇ
ନନା ହେଲେ ସାଇଡ୍ ସାଇଡ୍ କଣ?
ଭଲ କାଇଁ ହଉଛୁ ବେ?
ମଙ୍ଗଳା ଦିଅ।
ପେଲା ପେଲି କରୁଛୁ ଗୋଟେ। ଏଇ।
ଟିକେ ଏଇଠି ଏଇଠି ବସିକି ଏଇଠି ସିଧା ତାଙ୍କ ମୁହଁ ଆଗରେ।
ହଁ କକା।
ତୁ ଏମିତି କାଇଁ ହଉଛୁ?
ଦି ହାତ, ଦି ହାତ।
ଦେଖିବୁ ଦେଖିବୁ ବୋଲି ଉଛ ନା ତ ମୋବାଇଲ ଫଟୋ ଛାଡ଼ିବୁ।
ଟିକେ ରହିଯା, କହି ଫୁଙ୍କିବେ, ଜୋର ଫୁଙ୍କିବେ ନା ଉଡ଼ିବନି। ଭାଇ, ଟିକେ ହାତଟା ଏମିତି ଯୋଡ଼ିଦେବେ, ବାସ୍। ଫୁଙ୍କନ୍ତୁ ଜୋର ଟିକେ, ଟିକେ ରହିଯାଆନ୍ତୁ, ରହିଥାନ୍ତୁ, ଉଡୁନାହିଁ। ଭାଇ, ଆଖି ଖୋଲିକି ରଖିବେ, ରହିଥାନ୍ତୁ ଟିକେ, ଆଖି ବନ୍ଦ କରିଦେବେ। ଆଖି ଭାଇ ପଡୁଛି, ପାଣି ବାହାରିଲା, ପାଣି ବାହାରିଲା।
ଏଣି ଏଣି ଏଣି।
ହଁ, ଟିକେ ଫୁଙ୍କନ୍ତୁ।
ଏଇର ପୁରା ଇଏ।
ରହିଥା, ମୁଁ ଏବେ କହିବି, ଫୁଙ୍କିବେ ଏକା ଯାଇ କରିଦିଅନ୍ତୁ, ଠୁଳ କରିଦିଅନ୍ତୁ ଏକା ଯାଇ, ବାସ୍। ରହିଥାନ୍ତୁ, କହିବି ଯେତେବେଳେ ଫୁଙ୍କିବେ।
ପୁରା ପୁରା ମେଲେଇ ଦେ।
ରେଡି, ଫୁଙ୍କନ୍ତୁ।
ଜୋର ସେ ଫୁଙ୍କୁନୁ।
ଆଚ୍ଛା।
ଧୀରେ ଫୁଙ୍କୁନୁ।
ଆସନ୍ତୁ।
ଖାଇଦେବା। ଚୁଟିରେ ପଡୁ, ଚୁଟିରେ କଣ ଫେସିଆଲ ହେଇଛି ନା? ହଁ, କି
ସାମ୍ପୁ କରିଦବ ସେ ଟିକେ।
ଚାଲନ୍ତୁ, ଗାଧୋଇ ଦେବେ, ଚାଲନ୍ତୁ।
ଆଉ ତ ଆକ୍ଚୁଆଲି ତାର ମଙ୍ଗୁଳା ଆମେ ସବୁ ହଳଦୀ ଯେଉଁ ଲଗାନ୍ତି, ହଳଦୀ ଲଗାଇ ସାରିଲା ପରେ ସେ ଗାଧୋଏ, ସେଇଟା ଘର ଭିତରେ ହେଲା। କିନ୍ତୁ ଆକ୍ଚୁଆଲି କ'ଣ ନା କରେଣ୍ଟର ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ନଥିଲା ସେତେବେଳେ, ନଥିଲା ମାନେ ବନା ହେଉଥିଲା, ତ ସେଥିପାଇଁ ଅନ୍ଧାରିଆ ହେଲା। ତ ଯାହା ବି ହଳଦୀ ଫଳଦୀ ଲଗା ଲଗାଇ କରିକି ଘରେ ପଳେଇ ଆସିଲୁ ବାହାରକୁ। ଏଠି ଆଉ ଥରେ କ'ଣ ନା ସେ ଯେଉଁ କ୍ୟାମେରାମ୍ୟାନ୍ ଆସିଲା, ସେ ତ ଫଟୋ ଭିଡ଼ିଓ ବନେଇବ, ତାର ତ ଲାଇଟ୍ ଦରକାର, ତ ସେଥିପାଇଁ ସେ ବି ଲାଇଟ୍ ଆଣିଥିଲା, କିନ୍ତୁ ସଫିସିଏଣ୍ଟ ଲାଇଟ୍ ହେଲାନି ଭିଡ଼ିଓ ବା ଫଟୋ ପାଇଁ। ତ ଏଠି ବାହାରକୁ ସମସ୍ତେ ନେଇ ଆସିଲୁ। ନେଇ ଆସିକି ତାକୁ ଆଉ ଥରେ ଏଠି କାହିଁକି ନା କ'ଣ ନା ପାଣି ଯେଉଁଟା ପାଣି ଢଳାଟା ଆମର ଯେଉଁ ବାଥରୁମ୍ରେ ହେଇଥାନ୍ତା, ଟ୍ୟୁବୱେଲ୍ ପାଖରେ ହେଇଥାନ୍ତା, ସେଇଟା କହିଲେ ଦାଣ୍ଡକୁ ନେଇ ଆସ, ଅଳ୍ପ ପାଣି ପକେଇ ଦେଇକି ତାକୁ ପୁଣି ଘର ଭିତରୁ ନେଇଯାଅ। ସେଇ ଟାଇମ୍ ଭିତରେ ଆମର ଫଟୋ ସୁଟ୍ ବି ହେଲା। ତ ସେଇଟା ଆପଣମାନେ ପରେ ଦେଖିବେ, ବହୁତ ସାରା ଫଟୋ ଆସିବ ଆଗକୁ। ଆଉ ମୁଁ ବହୁତ ସେ ଗୋଟେ ଫଟୋ କେବଳ ଗୋଟେ ବ୍ଲଗ୍ ବନେଇବି, ଦେଖିବେ ମୋର ମାନେ ଏଥର ଓଡ଼ିଶାର ଯେଉଁ ଜର୍ଣ୍ଣି ଭିତରେ ଯେତିକି ଫଟୋ ସବୁ ଅଛି, ତ ଆପଣମାନେ ଦେଖିବେ। ତ ଏବେ ଦେଖନ୍ତୁ ଫଟୋ ଚାଲିଛି। ଇଏ ସବୁ ଭାଉଜମାନେ ହେବେ, ଆଉ ବଡ଼ବାପାଙ୍କର ସାନବାପାଙ୍କର ବୋହୂ ସବୁ। ଆଉ ମୋ ଭାଉଜ ଏପଟେ ଯେଉଁ ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିଛନ୍ତି, ମାନେ ମୋ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ରାଇଟ୍ ସାଇଡ଼୍ରେ, ସିଏ ହେଲେ ମୋ ଭାଉଜ। ବାକି ଏପଟେ ବଡ଼ ବାପାଙ୍କର।
ଦୁଇ ଭାଉଜ, ସାନ ବାପାଙ୍କର ଦୁଇ ଭାଉଜ, ଏମିତି ହେଇକି 6-7 ଜଣ ଆମେ ତାଙ୍କୁ ମଙ୍ଗୁଳି ଦେଇଥିଲୁ ସକାଳୁ ସକାଳୁ। ଆଉ ତାର ଯିଏ ମାନେ ବଡ଼ବାପାଙ୍କର ଝିଅ ଯେଉଁ ଇଏ ମୋ ବଡ଼ବାପାଙ୍କ ପୁଅର ଯେଉଁ ବାହାଘର ହେଉଛି, ତାଙ୍କର ଯେଉଁ ଝିଅ 4 ଜଣ ଆକ୍ଚୁଆଲି କେହି ଆସିନଥିଲେ। ସେ 10ଟା 11ଟାରୁ ବାହାଘର ଦିନ ଆସିଲେ, କାରଣ ତା ଆଗ ଦିନ ସଂକ୍ରାନ୍ତି ଆମର ପଡ଼ିଗଲା ଶନିବାର ଯେହେତୁ, ସେ କେହି ଆସିପାରିନଥିଲେ। ତ ବାହାଘର ଦିନ ସମସ୍ତେ ସେ ସୋର ବାଲେଶ୍ୱର ବାହା ହେଇଛନ୍ତି, ତ ତାଙ୍କୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେମାନେ ଆସିଲା ବେଳକୁ ତାଙ୍କର ମଙ୍ଗୁଳା କାମ ସବୁ ସରିଯାଇଥିଲା, କାହିଁକିନା ତାଙ୍କର କିଛି ଶୁଭ ମୁହୂର୍ତ୍ତ ଥାଏ, ଭଲ ମୁହୂର୍ତ୍ତ ଥାଏ, ସେଇ ଟାଇମ୍ରେ ମଙ୍ଗୁଳା କାମ ହୁଏ, ସେଥିପାଇଁ। ତ ଏଠି ଦେଖନ୍ତୁ ତାର ମଙ୍ଗଳା ଫଙ୍ଗଳା ସରିଲା, ତା ବାକି ଆପଣମାନେ ଦେଖନ୍ତୁ।
ଟିକେ ଭଲ କିନି ଗାଧେଇ ଦଉନାହାନ୍ତି, ଟିକେ ହାତ ମାରିଦିଅନ୍ତୁ।
କୋଲାପ୍ସ ମାରିଦେଲେ ଗରମ ପାଣି ଟିକେ ଦିଅଲୋ।
ତ ତାପରେ ସେ ଗାଧେଇ ପାଧେଇ ଆସିକି ଆମର ଏଇ ଯେଉଁ ବୁଢ଼ା ବା ବୁଢ଼ୀ ମାଙ୍କର ସମାଧି ଅଛି, ତ ସେଠି ଆମ ବାଡ଼ିରେ ସେଇଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇଛି। ତ ସେଠି ସେ ଆସି ଗାଧେଇ ପାଧେଇ ଆସି ଓଦା ଗାମୁଛା ପିନ୍ଧିକି ଏମିତି ହିଁ ସେ ଖାଇବାକୁ ଦେବ ବୁଢ଼ା ବୁଢ଼ୀ ମା ପ୍ଲସ୍ ମୋ ବୁଢ଼ୀ ମାର ଶାଶୁ। ତ ତିନି ଜଣଙ୍କର ଏଠି ଅଛି, ଦୁଇ ଜଣଙ୍କର ସମାଧି ଅଛି, ବଟ୍ କିନ୍ତୁ ତିନି ଜଣଙ୍କୁ ମାନୁଛନ୍ତି। ଆମେ ଦେଖିଥିବା ଅବସ୍ଥାରେ ତିନି ଜଣ ଥିଲେ। ତ ସେ ତିନି ଜଣଙ୍କ ପାଇଁ ଏଠି ସେ ଭୋଗ ଦେଉଛି, ଖିଚୁଡ଼ି ଭୋଗ। ଆମର ସେଇ ଦିନରେ ନା ଖିଚୁଡ଼ି ଭୋଗ ହେଇକି ରୋଷେଇ ଶାଳ କୁହନ୍ତି, କ'ଣ ସେଟା ରୋଷେଇ ଘର ଗୋଟେ କୁହନ୍ତି, ସେଠି ବି ଦିଅନ୍ତି ଭୋଗ, ପ୍ଲସ୍ ସମାଧିରେ ଦିଅନ୍ତି। ତ ଏଠି ସେଠି ଭୋଗ ଦେବାକୁ ଆସୁଥିଲା, ତ ଦେଇ ସାରିଲା ଭୋଗ ଦିଆ, ତ ଏବେ ଚାଲିଲୁ। ଆଉ ତା ଭଉଣୀମାନେ ବି ଏବେ ଅଲରେଡ଼ି ପଳେଇ ଆସିଥିଲେ। ଏଇଠି ଦେଖନ୍ତୁ, ଏଇଠି ତା ସାନ ଭଉଣୀ ବସିଛି, ସାନ ଭଉଣୀ ତାଠୁ ବଡ଼। ଏପଟେ ଯେଉଁ ମଝିରେ ମୁଁ ସମସ୍ତଙ୍କୁ ଦେଖେଇଦେବି କିଏ କିଏ। ଆଉ ସେପଟେ ଗୋଟେ ଭଉଣୀ, ଏତେବେଳକୁ 12ଟା 1 ବେଳକୁ ନା ସମସ୍ତେ ତା ଭଉଣୀମାନେ ଆସିଥିଲେ, ବନ୍ଧୁବାନ୍ଧବ, ମୋ ପିଇସି ଆହୁରି ସବୁ ତା ମାଉସୀ ସବୁ ଏମିତି ସବୁ ବହୁତ ଜଣ ବନ୍ଧୁବାନ୍ଧବ ସେଇଦିନ ସବୁ ଆସିକି ପହଞ୍ଚିଲା ବେଳକୁ 12ଟା 1 ହେଇଗଲା। ଆକ୍ଚୁଆଲି ରାତି ବାହାର ଥିଲା ଯେହେତୁ ସେମାନେ ଟିକେ ଆସିକି ପହଞ୍ଚିଲେ। ତାପରେ ଗାଧୁଆ ଗାଧୋଇ ସରିଲା ପରେ ଆମର ଯେଉଁ ଦିଅ ମଙ୍ଗଳା କୁହନ୍ତି, ଆଉ ବହୁତ ଜଣ ଜାଣିଥିବେ ଦିଅ ମଙ୍ଗଳା ମାନେ ଠାକୁରଙ୍କୁ ମଙ୍ଗଳା ହେବ, କାହିଁକିନା ବାହାଘର ପୂର୍ବରୁ ସବୁ ଜିନିଷ ମଙ୍ଗୁଳା ହୁଏ। ତ ଏଠି ଯିଏ ଯେଉଁ ବସେଇବ ଯେଉଁ କଣ୍ଡ ଯେଉଁ ଆମର ସେ ବଡ଼ ବାପାଙ୍କର ବଡ଼ ବୋଉ ଯିଏ କାଣ୍ଡକଳି ସେ କାଖେଇବ, ମଙ୍ଗଳାହାଣ୍ଡି ବସେଇବ। ତ ସିଏ ଯେଉଁ ଓଢ଼ଣୀ ପକେଇଛନ୍ତି ସେଇ ହେଲେ ତାଙ୍କ ବଡ଼ ବୋଉ ଦେଖିଲି। ତାପରେ ଏପଟେ ଯେଉଁ ତିନି ଜଣ ବସିଛନ୍ତି ମୋତେ ଛାଡ଼ିକି, ସିଏ ହେଲେ ତାର ତିନିଟା ଭଉଣୀ। ଆଉ ସବା ବଡ଼ ଭଉଣୀ ସେ ଘରେ ଅଛି, ବାକି ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି ସେ ସେକେଣ୍ଡ, ଯେ ବ୍ଲୁ ଶାଢ଼ୀ ପିନ୍ଧିଛି ସେ ଥାର୍ଡ଼, ଆଉ ଯେ ମେରୁନ୍ ଶାଢ଼ୀ ପିନ୍ଧିଛି ସେ ଫୋର୍ଥ। ଇଏ ହେଲେ ସେ ବଡ଼ ବାପାଙ୍କର ତିନିଟା ଝିଅ, ବାକି ଆଉ ଜଣେ ଘରେ ଅଛନ୍ତି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର ସେ ଘର ଛାଡ଼ିକି ଟିକେ ବାଟ ପରେ ଯେଉଁ ମଙ୍ଗୁଳେଇତେ ଯାଆନ୍ତି, ସେଠୁ ପୁଣି 7 ଜଣଙ୍କ ଘରୁ ପାଣି ଆଣିକି ସେଇ ପାଣିଟା ବର ଉପରେ ହିଁ ମାନେ ଛିଡ଼ିକେଇବେ। ତ ସେଥିପାଇଁ ଆମେ ଯାଇଥିଲୁ ମନ୍ଦିର, ତ ସେଠି ଗୋଟେ କ୍ଲିପ୍ ଏଠି। ଆଉ ତ ଏଠି ବି ଆମେ 5 ଜଣ ଆସିଥିଲୁ, 5 ଜଣ 7 ଜଣ ଶୁଭ, ତ ସେଥିପାଇଁ 5 ଜଣ ଆମେ ଆସିଥିଲୁ। ତ ଏଠି ସେ କ୍ୟାମେରାମ୍ୟାନ୍ ଫଟୋ ସୁଟ୍ କରୁଥିଲା। ତ ମୋର ଯେଉଁ କ୍ୟାମେରା ମୋ ପୁତୁରା ଧରିଥିଲା, ସେ ବଡ଼ ଭାଉଜଙ୍କ ପୁଅ, ମୁଁ ତାକୁ କହିଥିଲି ଗୋଟେ କ୍ଲିପ୍ ଏଠି ନେଇଯା, ସେ ନେଇଯାଇଛି। ତାପରେ ଆମର ଆକ୍ଚୁଆଲି ଏଠି ଦେଖନ୍ତୁ ବର ଗାଡ଼ି ଅଲରେଡ଼ି ସଜା ସରିଛି, କାହିଁକିନା ଆମର 6ଟାରୁ 7ଟା ଭିତରେ ଥିଲା ଶୁଭ ମୁହୂର୍ତ୍ତ, ଭଲ ମୁହୂର୍ତ୍ତ, ଯେଉଁଟାକି ବର ଘରୁ ବାହାରିବ। ଆମେ ସବୁ ପଛରେ ରେଡ଼ି ହେଲୁ, କିନ୍ତୁ ବରକୁ ରେଡ଼ି କରିକି ତା ଗାଡ଼ି ବି ପଳେଇ ଆସିଥିଲା। ଆଜ୍ଞା ତାକୁ ଆମେ ମାନେ ଗେଟ୍ ବାହାରକୁ ବାହାର କରିଦେଇଥିଲୁ, କାହିଁକିନା କୁହନ୍ତି ଘରୁ ବାହାରି ଯିବାଟା ଠିକ୍ ଶୁଭ ମୁହୂର୍ତ୍ତରେ ବା ଭଲ ମୁହୂର୍ତ୍ତରେ ଭଲ ସେଇଟା। ସେଥିପାଇଁ ଦିନ ଦେଖୁଛୁ ଦିନ ଅଛି, କିନ୍ତୁ ତାକୁ ଆମେ ସଜବାଜ କରିକି ବାହାର କରିଦେଇଥିଲୁ। ଆଉ ତ ଗାଡ଼ିଟା ସଜା ହେଇଥିଲା, ତ ସେଠି ମୁଁ ବୁବୁକୁ କହିଥିଲି, ବୁବୁ ତୋ ଗାଡ଼ିଟା ଯେଉଁ ସଜା ହେଇଛି ବେଶୀ ଭଲ ନହେଲେ ବି ଖରାପ ନୁହଁ, ବହୁତ ତୋତେ ଭଲ ଲାଗୁଥିଲା। ଆଉ ତ ଏମିତି ସଜା ହେଇଥିଲା। ତ ସେ ତାର ସେଠି ମୁଁ କହିଲି ତୁ ଗୋଟେ ଗାଡ଼ିର କ୍ଲିପ୍ ନେଇଯା, ତ ସେ ଏଠି ନେଉଥିଲା। ଆଉ ସେ ଆମ ବୋହୂ ଯିଏ, ତା ନାଁ ହେଲା ତୃପ୍ତିମୟୀ। ଆଉ ଇଏ ପୁଅ ଯିଏ, ମୋ ଭାଇ ଯିଏ ବଡ଼ବାପାଙ୍କ ପୁଅ, ତା ନାଁ ହେଲା ରାଜେଶ। ତ ସେଇଟା ବି ଆଗରେ ଲେଖା ହେଇଛି, ଏଇଟା ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ଆଉ ସୁନ୍ଦର ସଜା ହେଇଥିଲା। ଆଜିକାଲି ତ ଆର୍ଟିଫିସିଆଲ ଫୁଲରେ ହିଁ ସବୁ ସଜା ହେଉଛି। ଦେଖନ୍ତୁ ରାଜୁ ୱେଡ୍ସ ତୃପ୍ତି, ତ ଆର୍ଟିଫିସିଆଲ ଫୁଲରେ ତ ସବୁ ସଜା ହେଉଛି, ସବୁ ସଜା ହେଇଥିଲା। ଆଉ ଗୋଲାପ କିନ୍ତୁ ଯେଉଁ ଲାଗିଥିଲା ଗୋଲାପ ଫୁଲ, ସେଇଟା ଅରିଜିନାଲ ଲାଗିଥିଲା, ବାକି ସବୁ ଆର୍ଟିଫିସିଆଲ। ଯିଏ ଯେମିତି ପାରିଲା ସେମିତି ସଜେଇ ପାରିବ। ତ ସଜାସଜି ଏଠି ସରିଗଲା ସବୁ। ତାପରେ ଯେଉଁ ପାଣି ନେଇକି ଆମେ ଆସିଥିଲୁ, ସେଇ ପାଣିଟା ତା ଉପରେ ଆମେ 5 ଜଣ। ଆଉ ଏପଟେ ଦେଖିପାରିଲେ ଇଏ ଯେଉଁ କଫି କଲର ଶାଢ଼ୀ ପିନ୍ଧି, ସିଏ ହେଲା ବଡ଼ ବାପାଙ୍କର ବଡ଼ ଝିଅ। ଏଠି 4ଟା ଝିଅ ଆପଣ ଦେଖିଦେଲେ, 2ଟା ବୋଉ ତାଙ୍କର ଏତିକି। ଆଉ ଯିଏ ସାନ ବାହା ହେଉଛି ତାଙ୍କର ହେଲା 4ଟା ଝିଅ 3ଟା ପୁଅ, ସମସ୍ତେ ମ୍ୟାରେଡ଼ ଥିଲେ। ବାକି ଏଇ ଥିଲା ତ ଇଏ ଲାଷ୍ଟ, ସମସ୍ତଙ୍କଠୁ ଆମଠାରୁ ସାନ ସିଏ, ତ ତାରି ବାହାଘର ହେଉଛି ଆଜି। ତ ଦେଖନ୍ତୁ, ତାପରେ କହିଛି କ୍ୟାମେରାମ୍ୟାନ୍ ପାଇଁ ସେ କହିଲା ଯେ କ୍ୟାମେରା ସବୁ ତ କ୍ୟାମେରାରେ ଆଜିକାଲି କ୍ୟାପଚର ହେଉଛି। ତ ସେ କହିଲା ମୁଁ ପାଣି ଛିଞ୍ଚ ସମସ୍ତେ, ତ ମୁଁ ତା ଭିଡ଼ିଓ ବା ଫଟୋ ଯାହା ବି ସେଠି ସେ ନେଉଥିଲା। ତ ଆମେ ଏଠି 5 ଜଣ ମିଶିକି ତା ଉପରେ ପାଣି ପକଉ।
କହୁଥିଲୁ। ତାପରେ ଇଏ ସରିଗଲା। ସରିଗଲା ପରେ ସେ ସଜବାଜ କରିବ। ଆକ୍ଚୁଆଲି ଏଇଟା ସଜବାଜ କରିବା ପାଇଁ ସେ ଭାଉଜଙ୍କର ଭଉଣୀ ଜଣେ ଆସିଥିଲା, ଆଉ ସିଏ ତାର ଏଠି ତାକୁ ସଜବାଜ କଲା। ତାପରେ ଏଇ ଟାଇମ୍ ଭିତରେ ସମସ୍ତେ ବି କହିଲେ ଯେ ଯିଏ ତ ସଜେଇବ ସଜେଇବ, ବାକି ସମସ୍ତେ ବି ରେଡ଼ି ହେଇ ପଡ଼ନ୍ତୁ, କାହିଁକିନା ବର ବାହାରିବ।
ପୁଣି ଭିଡ଼ିଓ।
ବର ଅନା ଟିକେ।
ଚାଲୁଥିବ।
ଆଉ ଏଇ ଟାଇମ୍ ଭିତରେ ମୁଁ ବି ରେଡ଼ି ହେଇକି, ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲୁ ଆମେ। ତାପରେ ଏଠି ସେ ସଜବାଜ ସରିଲା ପରେ ତା ଫଟୋ ସୁଟ୍ ହେଉଥିଲା, ତ ସେଥିରେ ମୁଁ ବି କ୍ୟାପଚର୍ କଲି। ତାଙ୍କର ତ ଫଟୋ ବା ଭିଡ଼ିଓ ଯେବେ ଆସିବ ଆସିବ, ବଟ୍ ଆପଣମାନେ ମୋ କ୍ୟାମେରାରୁ ମୁଁ ଯେତିକି ସୁଟ୍ କରିଥିଲି ସେଇଟା ଦେଖେଇ ଦେଉଛି। ପରେ ଆସିଲେ ଭିଡ଼ିଓ, ପ୍ରପର୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ତ ଦିଲ୍ଲୀ ପଳେଇବି, କିନ୍ତୁ ସେଠୁ ଭାଉଜଙ୍କୁ କଣ୍ଟାକ୍ଟ କରିକି ଭିଡ଼ିଓ ନେବି, ଆପଣମାନେ ସେଇଟା ଦେଖିବେ।
ମୋବାଇଲ ନେବେ।
ହଁ, ବାସ୍ ବାସ୍, ପରଫେକ୍ଟ। ତ ହସେଇବ ନା ଟିକେ ବରଟାକୁ ବା ଚିଜ୍ କହ, ଚିଜ୍। ଏ ଟୁକାଟା ଶୁଣୁଛି ନା କଣ? ଏଇ ଏବେ ବଇଛନ୍ତି ଏଇଠି।
ଆଉଥରେ ଏବେ ସ୍ମାଇଲ୍।
ହୁଁ।
ରଖ, ଆଉ କଣ କରିବି, ସେ ମାଡ଼ ଖାଇବା।
ତ ତାପରେ ଏଠି ବର ବାହାରିବ ଘରୁ। ତ ଫଟୋ ସୁଟ୍ ହେଲା ପରେ ତାପରେ କନକାଞ୍ଜୁଳି ବନ୍ଧାଟା ହିଁ ଲାଷ୍ଟ। ତ କନକାଞ୍ଜୁଳି ବାନ୍ଧି, ଇଏ ହେଲା ମୋ ବଡ଼ମା, ଏଜ୍ ହେଇଗଲାଣି। ତ ସବା ସାନ ପୁଅ ତାର ଇଏ, ଚାରିଟା ଝିଅ ତିନିଟା ପୁଅର ଏଇ ସବା ସାନ ପୁଅ ତାର ଲାଷ୍ଟ ବାହାଘର ଏଇଟା ତାର। ଆଉ ଇଏ ଯେ ବସିଛି କଫି ଶାଢ଼ୀ ପିନ୍ଧିକି, ସିଏ ହେଉଛି ବଡ଼ ବାପାଙ୍କର ବଡ଼ ଝିଅ, କଫି କଲର୍ ଶାଢ଼ୀ ପିନ୍ଧିକି। ସେ ବହୁତ ପତଳା। ଆଉ ତାପରେ ଆମ ସମସ୍ତେ ପତଳା। ଆପଣମାନେ ମୋତେ କୁହନ୍ତି ପତଳା, କିନ୍ତୁ ମୋତେ ଲାଗେ ଆମ ଘରଠାରୁ, ଆମ ଘରେ ଯେତିକି ଝିଅ ଅଛନ୍ତି ଭଉଣୀମାନେ, ସମସ୍ତଙ୍କ ଠାରୁ ମୁଁ ମୋଟା। ଆମର କିନ୍ତୁ ସମସ୍ତେ ପତଳା। ଆମ ଜିନ୍ ପତଳା, ମୋ ଜେଜେବାପା ମୋ ଜେଜେମା ସବୁ ଯାହା ଥିଲେ ସେମାନେ ହିଁ ପତଳା ପତଳା। ତ ଆମର ପୁରା ଖାନଦାନ ପତଳା, ବେଶୀ ମୋଟା ନାହାନ୍ତି, କେହି ବି ବେଶୀ ମୋଟା ନାହାନ୍ତି। ଆଉ ଜୋଇଁମାନେ ହଁ ମୋଟା ହେଲେ କି ଅନ୍ୟ ଶ୍ୱଶୁର ଘର ଲୋକ ମୋଟା, କିନ୍ତୁ ଆମର ସବୁ ଘର ଲୋକ ଏମିତି ହିଁ ପତଳା। ତ ଏ ଦେଖନ୍ତୁ। ପାନ ଖା, ପାନ ଖା। ହଁ।
ଆରେ ଏବେ ଥାଉ, କଣ ଆଉ ବୁଝିପାରୁନ କାହିଁକି ଗୋଟେ କଥାଟାକୁ?
ନଡ଼ିଆ ଫଡ଼ିଆ ସାଇଡ୍ କରିଦେଇକି ଦି ହାତର ଆଙ୍ଗୁଳା କର। ସେ ଇଏଟା ଦଉନ ତାକୁ।
ହ୍ୟାଲୋ
ତା ପିନ୍ଧେଇ ଦେଲେ।
ଭାଇ, ମୁଁ ଆଉ ମାନେ କଣ କରିବି, ମତେ ଖରାପ ଲାଗୁଛି।
ହଁ, ଇଏ ଆସିବ।
ହଁ, ଦବ ଦବ ନା, ଠିକ ଅଛି, ଠିକ ଅଛି।
ଭାଇ, ଯାହା କହିବେ ମୁଁ ଆଉ କଣ କରିବି ପରିସ୍ଥିତିରେ ଯୋଉ ଶୁଣ।
ଏଇ ଉଠିଲ ଟିକେ।
ଗୁଆ ଚାଉଳ ଉଠା।
ଦେ ତୋ ବୋଉ କାନରେ ଦେ।
ଉଠା ଭଲରେ ଗୋଟେ ଥର, ଆସ୍ତେ ଆସ୍ତେ ବଜା, ଆସ୍ତେ ଆସ୍ତେ ଉଠେଇକି ଦେ, ଉଞ୍ଚା ଛାଡ଼ିଦେ।
କଣ କରିପାରିବି ମୁଁ, ମତେ କହୁନାହାନ୍ତି।
ଆଉ ନିଆ, ଆଉ ନିଆ। ବାହାନ ବାହାନ ତୁ।
ଏଇଟା କାଟିଦେ, କାଟିଦେ, କାଟିଦେ। ଏଇଠି ଭାଇ ଟିକେ ଅନା, କୁଲାଟା କାଢ। ଭାଇ ଟିକେ ଅନାନି ଭାଇ।
ଅନା ଭାଇ।
ଭାଇ ଏଇଠି, ହଁ।
ଏରକମ ସେଟା ମୁଣ୍ଡିଟା ଆଗକୁ ରହିବ, ମୁଣ୍ଡିଟା। ହଁ, ନବ ଟିକେ ଧରନ୍ତୁ।
ଏକଡ଼ି ନଉଥିବୁ, ଏକଡ଼ି ମୁହଁ କରିବୁ।
ହଁ, ଧରିକି ଜୁହାର ହବ ନା।
ହଁ, ମତେ ଟିକେ ଅନେଇଲ। କୁଲାଟା କାଢ, କୁଲାଟା କାଢ। ହଁ, ଏଇଠି ଅନ, ଏଇଠି ଅନ।
ବେ ଖିଲିକାତି ସଦ, ଖିଲିକାତି ସଦ, ଖିଲିକାତି ଧ, ଖିଲିକାତି।
ଭାଇ ଅନ ଏଇଠି, ମା ଏଇଠି ଅନ, ମା ଏଇଠି ଅନ।
ଅନାଲ ଭାଇ ମା। ହଁ। ଆଉ ତ ଏଠି ଦେଖନ୍ତୁ, ଆମେ ସବୁ ବାହାରିକି ଆସିକି ଗାଡ଼ିରେ ବସି ଯାଇଥିଲୁ। ଆଉ ସେ ବଡ଼ବାପାଙ୍କର ଝିଅମାନେ ସେମାନେ ରେଡ଼ି ହେଇନଥିଲେ, ମୁଁ ରେଡ଼ି ହେଇସାରିଥିଲି। ବର ବାହାରିଲା ମାନେ ତା ଗାଡ଼ିରେ ବସିବା ଦରକାର, ତ ସେଥିପାଇଁ ମୋତେ କହିଲେ ତୁ ବସିଯା, ମୁଁ ବସିଲି। ମଝିରେ ଯିଏ ସେ କୋଇଲି ବର, ସିଏ ହେଲା ମୋ ସାନବାପାଙ୍କ ପୁଅ। ସେ ତ ବହୁତ ବଡ଼, କିନ୍ତୁ ତାକୁ କୋଇଲି, ଆଉ ସାନ ଭାଇ ଯେହେତୁ ସିଏ ତାକୁ କୋଇଲି ବର କରିଥିଲେ। ସେ ମଝିରେ ବସିଥିଲା ବର ପାଖରେ, ତାପରେ ମୁଁ ଏପଟେ ବସିଥିଲି। ମୁଁ ଟିକେ ଭିଡ଼ିଓ ତାର ବନେଇ ଦେଇଥିଲି ଏଠି। ଆଉ ତାପରେ ବର ବାହାରିଲା ଏଠି ଦେଖନ୍ତୁ। ଆଉ ବାହାରିକି ଆସିକି ଅଧ ବାଟରେ ହେଇଯାଇଥିଲା। ମୁଁ ସେଠି, ଏଇଟା ହେଉଛି ବାରିକପୁର ମାର୍କେଟ। ତା ଶ୍ୱଶୁର ଯେଉଁ ବାହା ହେଲା ସାନ ଭାଇ, ତା ଶ୍ୱଶୁର ହେଲା ସେଇ ସାଇଡ଼୍ରେ, କେନ୍ଦୁଆପଦା ସାଇଡ଼୍ରେ। ତ କେନ୍ଦୁଆପଦା ଯେଉଁମାନେ ଆପଣମାନେ ଜାଣିପାରୁଥିବେ। ତ ଏଇ ବର ବାହାରିଲା। ତ ଆଜିର ବ୍ଲଗ୍ ଏତିକି ରଖୁଛି, କାହିଁକିନା ୟାର ନେକ୍ସଟ ପାର୍ଟ ମୁଁ ନେକ୍ସଟ କାଲି ଆଣିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ନେକ୍ସଟ ପାର୍ଟରେ ବହୁତ ଭଲ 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 ଆସିବ, କାହିଁକିନା ବାହାଘର ବିଦାୟୀ ସବୁ ଅଛି। ତ କଣ୍ଟିନ୍ୟୁ କରନ୍ତୁ। ତ ରହିଲି, ନମସ୍କାର, ବାଏ ବାଇ।